ଚମକୁଛି ସୁନା, ବଢୁଛି ଦର। ଆଜି 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦର 98,000 ଟଙ୍କା ଓ 24 କ୍ୟାରେଟ୍ ସୁନା ଦାମ 1,06,000 ଟଙ୍କା ରହିଛି। ଦିନକୁ ଦିନ ସୁନା ଦର ବଢ଼ି ଚାଲିଥିବାରୁ ବ୍ୟବସାୟୀ ଓ ଗ୍ରାହକ ଚିନ୍ତାରେ। ତେବେ କ'ଣ ପାଇଁ ହୁ ହୁ ହୋଇ ବଢୁଛି ସୁନା ଦର? ଦର ବଢ଼ିବା ପଛରେ କ'ଣ ରହିଛି ପ୍ରମୁଖ କାରଣ? ଟ୍ରମ୍ପଙ୍କ ଟାରିଫ ମାଡ଼ ସୁନା ବଜାରରେ ବଡ଼ ପ୍ରଭାବ ପକାଇଥିବା ମତ ଦେଇଛନ୍ତି ବିଶେଷଜ୍ଞ। ଅଧିକ ସୂଚନା ପାଇଁ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମାନସ, ଯେଭଳି ଭାବରେ ସୁନା ଦର ବଢ଼ି ବଢ଼ି ଚାଲିଛି ଏବଂ କ'ଣ କାରଣ ଏହା ପଛରେ ରହୁଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି।
ନିଶ୍ଚିତ ଭାବେ ସୁନିତା, ମୋଟାମୋଟି ଭାବେ କହିପାରିବା ସ୍ୱର୍ଣ୍ଣ ଆଭୂଷଣ ସମସ୍ତଙ୍କ ଏକ ପ୍ରକାର ପସନ୍ଦ ହୁଏ। ଯେତେବେଳେ ବିବାହ ଋତୁ ଆସିଥାଏ, ଲୋକମାନେ ବେଶ ସୁନା ଦୋକାନରେ ଭିଡ଼ ଜମିଥାନ୍ତି। ଆମେ ଯୋଉ ସୁନା ଦୋକାନରେ ଅଛୁ, ପୂର୍ବରୁ ମଧ୍ୟ ଏଠି ବେଶ ଭିଡ଼ ହଉଥିଲା। ସମ୍ପୂର୍ଣ୍ଣ ଚାଲିଛି ସୁନା ଦର ଯଦି ଦେଖିବା,
ରହିଛି ପାଖାପାଖି 1,06,000 ଟଙ୍କା ରହିଛି, ଆଉ 22 କ୍ୟାରେଟର ଦର 5,800 ଟଙ୍କା, 6,800 ଟଙ୍କା ରହିଛି। ଯଦି ତମାମ ଦେଖିବା, ଯୋଉ ଭଳିଆ ଭାବେ ହୁ ହୁ ହୋଇ ବଢି ଚାଲିଛି ଟ୍ରେଣ୍ଡ କହିବା, ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଭାବେ ପ୍ରାୟ କେତେ ଦୁଇ ହାତ ଗଣତି ଦୁଇ ତିନିଟି କଷ୍ଟମରକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବେ ବିମୁଖ ହଉଛନ୍ତି ସୁନା ଠାରୁ। କାରଣ ଯେହେତୁ ଅନ୍ୟପଟେ ଯୋଉ ବିଶେଷଜ୍ଞ ମାନଙ୍କର ଯୋଉ ଗୋଟେ ମତ ରହିଛି, ବିଶେଷ କରି ଟ୍ରମ୍ପଙ୍କ ଟାରିଫ ମାଡ଼ ଗୋଟେ ୟା ଉପରେ ଗୋଟେ ବଡ ପ୍ରଭାବ ପଡିଛି। ଆପଣ ଦେଖୁଥିବେ, ଆମେ ଯୋଉ ସୁନା ଦୋକାନରେ ଅଛୁ, ବେଶ ଭିଡ ପୂର୍ବରୁ ପରିଲକ୍ଷିତ ହେଉଥିଲା, କିନ୍ତୁ ସିଧାସଳଖ ଭାବେ କୋଉଠି ନା କୋଉଠି ବେଶ ପ୍ରଭାବ ପଡିଛି। ପରିଚାଳକ ଅଛନ୍ତି, ସିଧାସଳଖ ଭାବେ ଅଧିକ ଆଲୋଚନା କରିବା। ଇଏ କେମିତି ଦେଖୁଛନ୍ତି, ପ୍ରଭାବ କେମିତି ପଡିଛି, ଯୋଉ ସୁନା ଦରର ଟ୍ରେଣ୍ଡ ବର୍ତ୍ତମାନ କେମିତି ରହିଛି? 4 ଦିନ ଯଦି ଟ୍ରେଣ୍ଡକୁ ଦେଖିବା, ବର୍ତ୍ତମାନ କଣ ପରିବେଶ
କେମିତି ରହିଛି? 4 ଦିନ ଯଦି ଟ୍ରେଣ୍ଡକୁ ଦେଖିବା, ବର୍ତ୍ତମାନ କଣ ପରିବେଶ? ବର୍ତ୍ତମାନ କଣ ପରିବେଶ?
ନମସ୍କାର, ମୋ ନାଁ ୟୁନୁସ୍, ମୁଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର। ଗୋଲ୍ଡ ପ୍ରାଇସ୍ ସବୁଦିନ ବଢ଼ି ବଢ଼ି ଚାଲିଛି। ଆଜି 98,000, 9805 ହେଇଗଲାଣି 22 କ୍ୟାରେଟ୍। ସବୁଦିନ 500 600ର ଗ୍ରୋଥ୍ ଆମେ ଦେଖୁଛୁ ଗୋଲ୍ଡ ପ୍ରାଇସ୍ରେ ଏଭ୍ରି ଡେ। ଆଉ ଏବେ ସିଜନ୍ ଆଗକୁ ଅଛି, ଲୋକଙ୍କ ପରଚେସ୍ ପ୍ଲାନ୍ ଥିବ ତ ମୁଁ କହିବି କି ଯେତେ ଜଲ୍ଦି ହେଇପାରେ ଆପଣ ଆସିକି ନିଜ ଗୋଲ୍ଡ ପ୍ରାଇସ୍ ଏଠି ବୁକ୍ କରିପାରିବେ। ଆପଣ 100% ଆଜିର ପ୍ରାଇସ୍ ବୁକ୍ କରିପାରିବେ ଫ୍ୟୁଚର ପରଚେସ୍ ପାଇଁ, 30 ଡେଜ୍ ପାଇଁ।
ମୋଟାମୋଟି ଭାବେ ବିଭିନ୍ନ ସୁନା ଦୋକାନ ଗୁଡ଼ିକର ଗୋଟେ ସ୍କିମ୍ ମଧ୍ୟ ଉପଲବ୍ଧ ରହିଛି। ତ ସୁନାର ଦର କମ ରହୁଛି, ସେ ସମୟରେ ସେ ସ୍କିମ୍କୁ ଆପଣାନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେଇ ଗୋଟେ ବଡ଼ ଲାଭ
ନିହାତି ସୁନା ଦର ବଢ଼ି ବଢ଼ି ଚାଲିଛି ଏବଂ କାହିଁକି ବଢୁଛି ସୁନା ଦର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ ଅନୁଗୁଳର ଆମ ସିନିୟର ରିପୋର୍ଟର ମାନସ ମିଶ୍ର। ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୁନା ଦର ଏଭଳି ହୁ ହୁ ହୋଇ ବଢ଼ି ଚାଲିଛି, ଇଏ କ'ଣ ପ୍ରମୁଖ କାରଣ ରହୁଛି ଏହା ପଛରେ?
ଦେଖନ୍ତୁ, ମୂଳତଃ ମୂଳ କାରଣ ହଉଛି ଆପଣ ଡଲାର ଯୋଉ ପ୍ରାଇସ୍ ହଉଛି, ଡଲାର ରେଟ୍ ଯୋଉ ଅଛି, କାରଣ ଆମେ ଯେତିକି ବି ସୁନା ଆମେ ଏଠି ପାଉଛେ, ସେଟା ସବୁ ଆମଦାନୀ ହଉଛି। ମୋଷ୍ଟଲି ମେଜର ପର୍ସନ ଆମଦାନୀ ହଉଛି, ମାନେ ଆମେ ଇମ୍ପୋର୍ଟ କରୁଛୁ ଦେଶକୁ। ଯେତେବେଳେ ଇମ୍ପୋର୍ଟ କରୁଛେ, ତା ଏଗେନଷ୍ଟ ଆମେ dollar, we have to pay in dollar, dollar ଆମେ ପେମେଣ୍ଟ କରୁଛେ। ତେଣୁ ଡଲାର ରେଟ୍ ଯେତେବେଳେ ବଢୁଛି, ଆପଣ ଦେଖିବେ ଡଲାର ରେଟ୍ ଆସିକି ପାଖାପାଖି 88 ଟଙ୍କା ପର ୟୁଏସଡି ହେଇଗଲାଣି। ତ କୋଉଠି ନା କୋଉଠି ଡଲାର ରେଟଟା ଡାଇରେକ୍ଟ ଇମ୍ପାକ୍ଟ ପକଉଛି ଏବଂ ସେଇଟା ପ୍ରମୁଖ କାରଣ ହଉଛି ସୁନା ରେଟ୍ ବଢିବା ପଛରେ। ତା ଛଡା ଆପଣଙ୍କ ଆହୁରି କାରଣ ଅଛି, ଯୋଉ ଇଣ୍ଟରନ୍ୟାସନାଲ ପ୍ରେସର ହଉଛି, ପଲିଟିକାଲ ଯୋଉ ଚେଞ୍ଜେସ୍ ଆସୁଛି ଏବଂ ୱାର, ଆପଣ ୟୁକ୍ରେନ ରଷିଆ ୱାର କଥା କୁହନ୍ତୁ ବା ଡିଫରେଣ୍ଟ ଅଲଗା ଅଲଗା ଦେଶର ଯୋଉ ଇନଷ୍ଟାବିଲିଟି ହଉଛି, ତାର ପ୍ରଭାବ ଏଥିରେ ପଡୁଛି।
ତ ଶ୍ରୀଯୁକ୍ତ ସାହୁ, ଯେତେବେଳେ ବଜାରରେ ଅସ୍ଥିରତା ଦେଖାଦିଏ, ସେତେବେଳେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ଇନଭେଷ୍ଟର୍ସ ମାନେ ମଣିଥାନ୍ତି ଏବଂ ବର୍ତ୍ତମାନ ଯେହେତୁ ଟ୍ରମ୍ପଙ୍କ ଟାରିଫ ମାଡ଼ ଯୋଗୁଁ, ଅନ୍ୟ ଅନ୍ତର୍ଜାତୀୟ ବଜାରରେ ସମସ୍ୟା ଯୋଗୁଁ ଏ ଯେଉଁ ଅସ୍ଥିରତା ରହୁଛି ୱାର୍ଲଡ ମାର୍କେଟରେ, ସେଥିପାଇଁ ସୁନାରେ ଅଧିକ ନିବେଶ କରୁଛନ୍ତି କି ଏବଂ ସେଥିପାଇଁ ହିଁ ଦର ବଢ଼ିବା ପଛରେ ଏ କାରଣ ରହୁଛି?
ଏବଂ ଆଉ ଦେଖନ୍ତୁ, ଯଦି ବିଗତ ଦିନରେ ଆପଣ ଟୋଟାଲ ଦେଖିବେ, ଆନାଲିସିସ୍ କରିବେ, ମୁଁ କହୁଛି 2005ରୁ ଆଜିକା ଡେଟ୍ରେ ଆପଣ ପାଖାପାଖି 1200% ସୁନା ରେଟ୍ରେ ବଢିଛି। ଆପଣ 2005ରେ ଆପଣ ସୁନା ରେଟ୍ ପାଖାପାଖି 7,000, 6,500, 7,000 ଭିତରେ ଥିଲା। ଆଜି 20 ବର୍ଷ ଭିତରେ ଦେଖନ୍ତୁ, ଏ ରେଟ୍ ଆସିକି ଲକ୍ଷେ କ୍ରସ୍ କରିଗଲା। ତ ନିଶ୍ଚିତ ଭାବରେ ଯୋଉ ନିବେଶକ ଅଛନ୍ତି, ସେୟାର ମାର୍କେଟ କି ଅନ୍ୟ ଅପେକ୍ଷା ଏଇଟାକୁ ପ୍ରିଫର କରୁଛନ୍ତି। ତେଣୁ ସେମାନେ ସୁନା ବାଇ କରୁଛନ୍ତି। ସୁନା ବାଇ କରିବା ଦ୍ୱାରା ତାର ଡିମାଣ୍ଡ ବଢିଛି। ତେଣୁ ଯେତେବେଳେ ସୁନା ବାଇ ବଢୁଛି, ତାର ପ୍ରାଇସଟା ବି ଡାଇରେକ୍ଟ ପ୍ରପୋର୍ସନେଟ ଅଛି। ଆପଣ ସୁନା ଯେତେ କିଣିବେ, ତାର ପ୍ରାଇସଟା ସେତେ ବଢି ଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ ବିଷୟ। ନର୍ମାଲ ଯୋଉମାନେ ଗ୍ରାହକ ଅଛନ୍ତି ଆମର, ପର୍ଟିକୁଲାର ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ଯୋଉମାନେ ବାହାଘର ଝିଅ ବାହାର କରୁଛନ୍ତି କିମ୍ବା ପୁଅ ବାହାଘର କରୁଛନ୍ତି, ସେଥିରେ ଆମେ ସୁନା କିଣିକି ଦିଆ ହୁଏ। ତ ନିଶ୍ଚିତ ଭାବରେ ସେଟା ଗ୍ରାହକଙ୍କ ପକେଟକୁ ବହୁତ ବାଧୁଛି। ତା ଛଡା ଏଇ ଯୋଉ ସୁନା ରେଟ୍ ବଢିବା ପଛରେ ଅନ୍ୟାନ୍ୟ ରିଜନ ବି ଅଛି, ଯେମିତି କହୁଛେ ଜିଏସଟି କଥା କୁହନ୍ତୁ, ଇମ୍ପୋର୍ଟ ଡ୍ୟୁଟି କଥା କୁହନ୍ତୁ, କଷ୍ଟମ୍ସ କଥା କୁହନ୍ତୁ, ତାର ଇମ୍ପାକ୍ଟ ବି ତା ଦେହରେ ପଡୁଛି।
ତ ଆଗକୁ କଣ ଟ୍ରେଣ୍ଡ ରହିବ ଶ୍ରୀଯୁକ୍ତ ସାହୁ? କମିବ ନା ଏଭଳି ବଢି ଚାଲିବ?
ନା, ଆଗକୁ ତ ଦେଖନ୍ତୁ ପାର୍ବଣ ଋତୁ ଆସୁଛି, ଆଗକୁ ଦଶହରା ଆସିବ, ଦେନ୍ ଆପଣଙ୍କର ଧନତେରସ ଆସିବ। ତ ମତେ ଲାଗୁନି ଧନତେରସ କି ଦଶହରା ପୂର୍ବରୁ ଏଇ ପ୍ରାଇସ୍ କମିଲା ଭଳିଆ। ଯାହା ବି କମିବ ତାପରେ କମିପାରେ, କିନ୍ତୁ ଏଇ ପୂଜା ପାର୍ବଣ ଋତୁରେ ମତେ ଲାଗୁନି କମିଲା ଭଳିଆ।
ଓକେ, ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।